ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ବହୁତ ବନ୍ଧୁମାନଙ୍କର କମେଣ୍ଟ ଆସୁଛି କି ସାର୍, ଆମେ ଟିଆର୍ମିରେ ଯୋଗ ଦେବା ପାଇଁ ଚାହୁଁଛୁ ଆଉ ଟିଆର୍ମିରେ ଆମେ ଜଏନ୍ କରିବା ପାଇଁ ଚାହୁଁଛୁ, ଟିକେ ଆମକୁ ଜଣାନ୍ତୁ ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ, ଯେପରିକି ହାଇଟ୍ କେତେ ରହିଥିବା ଆବଶ୍ୟକ, ଏଜ୍ କେତେ ରହିଥିବା ଆବଶ୍ୟକ, କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ, ଟୋଟାଲ୍ ଇନଫର୍ମେସନ୍ ଟିକେ ଜଣାନ୍ତୁ। ତ ନିହାତି ରୂପେ ଆପଣମାନଙ୍କର ଅନୁରୋଧ ସକାଶେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେବା ପାଇଁ ଯାଉଛି, ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ବନ୍ଧୁ, ତା ପୂର୍ବରୁ 2 ସେକେଣ୍ଡ ମୁଁ ଆପଣମାନଙ୍କ ସାଥିରେ ଟିକେ କଥା ହେବା ପାଇଁ ଚାହୁଁଛି, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ଇମ୍ପୋର୍ଟାଣ୍ଟ କଥା ଏଇଟା କି ଆପଣମାନଙ୍କ ମଧ୍ୟରେ ବହୁତ ବନ୍ଧୁମାନଙ୍କର ଗୋଟେ କନଫ୍ୟୁଜ୍ ରହୁଛି କି ସାର୍, ଟିଆର୍ମି ଯେଉଁ ଅଫିସିଆଲ ସାଇଟ୍ରେ କାହିଁକି ଦେଖାଉନି ଆଉ ଟିଆର୍ମିରେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଅଫିସିଆଲ ସାଇଟ୍ରେ ଆସିବ କି? ତ ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହିଦେଉଛି, ଟିଆର୍ମିର ନୋଟିଫିକେସନ୍ କେବେ ଅଫିସିଆଲ ସାଇଟ୍ରେ ଦିଆଯାଏ ନାହିଁ। ଟିଆର୍ମିର ଯେଉଁ ଆପଣଙ୍କ ନୋଟିଫିକେସନ୍ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଯେଉଁ ରିଡ଼ିଂ ହେଉଛି, ନୋଟିଫିକେସନ୍ ରିଡ଼ିଂ ହେଉଛି, ଏଇଟା ଅଫିସର ପାଇଁ ଯେଉଁ ପୋଷ୍ଟ ସବୁ ଆସିଥାଏ, ତ ଏଇଠି ଆପଣମାନଙ୍କୁ ଅପଡେଟ୍ କରାଯାଇଥାଏ। ବିଶେଷ କରିକି ଟିଆର୍ମିରେ ଯେଉଁ ଆପଣଙ୍କର ରାଲି ହୋଇଥାଏ, ତ ଏଇଟା ହେଉଛି ଓପନିଂ ରାଲି। ଯେହେତୁ ଓପନିଂ ରାଲି ଯେଉଁ ଜୋନ୍ରେ, ମୋ କହିବାର କଥା, ଯେଉଁ ଜୋନ୍ରେ ଆପଣମାନଙ୍କର ରାଲି ହେବ, ସେଇ ଜୋନ୍ ହିସାବରେ ଆପଣମାନଙ୍କର ମାନେ ଆଡ଼ଭର୍ଟାଇଜମେଣ୍ଟ ସବୁ ଆସିଥାଏ ଦୈନନ୍ଦିନ ନ୍ୟୁଜ୍ ପେପରରେ, ନିଯୁକ୍ତି ପେପରରେ, କିମ୍ବା ସେଇ ବାଟାଲିୟନ୍ ଯେଉଁ ସେଣ୍ଟର ଯେଉଁ ଜୋନ୍ରେ ହବ, ମାନେ ରାଲିଟି ହେବ, ସେଇ ଜାଗାରେ ଆପଣମାନଙ୍କୁ ନୋଟିସ୍ ବୋର୍ଡ଼ ଆକାରରେ ଆପଣମାନଙ୍କୁ ନୋଟିସ୍ ମରାଯାଇଥାଏ। ଆପଣମାନେ ଏଇଭଳି ଆପଣମାନେ ଜାଣିଥାନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଟିଆର୍ମିଟା ହେଉଛି ଗୋଟେ ଇଣ୍ଡିଆନ୍ ଆର୍ମିର ଅଂଶ, ମାନେ ଜାଣିଥିବେ। ଦେଖନ୍ତୁ, ଟିଆର୍ମି ଆଉ ଇଣ୍ଡିଆନ୍ ଆର୍ମି ଭିତରେ ଡିଫରେନ୍ସ ଏଇଟା କି ଟିଆର୍ମିଟା ହେଉଛି ଗୋଟେ ଟେମ୍ପୋରାରୀ ପାଇଁ, ମାନେ ଏଇଟା କିଛି ଦିନ ପାଇଁ ଆପଣମାନଙ୍କୁ ଟିଆର୍ମି ଯେଉଁଟାକି ଗୋଟେ କୁହନ୍ତିନି ଯେ କି ଆଉ ଏମର୍ଜେନ୍ସି ସେବା, ଯେଉଁଟାକି ସେଇଟା ହେଉଛି ଟିଆର୍ମି। ଆଉ ଇଣ୍ଡିଆନ୍ ଆର୍ମି ହେଉଛି ଆପଣଙ୍କ ପରମାନେଣ୍ଟ ପାଇଁ, ଯେଉଁଟାକି ଇଣ୍ଡିଆନ୍ ଆର୍ମିର ଯାହା ରୁଲ୍ସ ରେଗୁଲେସନ୍ ରହିଥାଏ, ତ ଇଣ୍ଡିଆନ୍ ଆର୍ମି ସେଇଭଳି ଫ୍ୟାସିଲିଟି ଆପଣଙ୍କୁ ମିଳିଥାଏ। କିନ୍ତୁ ଟିଆର୍ମିରେ ଆପଣମାନଙ୍କୁ ଟେମ୍ପୋରାରୀ ପାଇଁ, ଯେଉଁଟାକି ଆପଣଙ୍କର ଏମର୍ଜେନ୍ସି ସେବା ପାଇଁ ଆପଣମାନଙ୍କୁ ନିଆଯାଇଥାଏ। ଠିକ୍ ଅଛି। ସେକେଣ୍ଡ କଥା ହେଉଛି ଅଫିସିଆଲ ସାଇଟ୍ରେ ଏଇଟା ଆସିନଥାଏ। ତେଣୁକରି ଆପଣମାନଙ୍କୁ ଓପନିଂ ରାଲି ଯେହେତୁ ଆପଣମାନଙ୍କୁ ନୋଟିସ୍ ବୋର୍ଡ଼ରେ ଆପଣମାନଙ୍କର ଯେଉଁ ଜୋନ୍ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ, ସେଇ ଜୋନ୍ରେ ଆପଣମାନଙ୍କୁ ନୋଟିସ୍ ବୋର୍ଡ଼ ମରାଯାଇଥାଏ। ବିଶେଷ କରିକି ଆପଣମାନଙ୍କର ଯେଉଁ ଦୈନନ୍ଦିନ ନ୍ୟୁଜ୍ ପେପର ତଥା ଆପଣଙ୍କ ନିଯୁକ୍ତି ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ଠିକ୍ ଅଛି। ଆପଣମାନେ ସମସ୍ତେ କ୍ଲିୟର ହେଲେ, ତାହେଲେ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଇଲିଜିବିଲିଟି କ୍ରାଇଟେରିଆ। ଆସ ଆମେ ଜାଣିବା ପ୍ରଥମେ ଯେ କି ଟିଆର୍ମିରେ ଯେଉଁ ଆପଣଙ୍କର ରାଲି ଆସିଥାଏ, ଆପଣଙ୍କ ଜୋନ୍ ବାଇ ଆସିଥାଏ। ତ ଜୋନ୍ ବାଇ ଆସିଥାଏ ଯଦି, ଆମେ ଜାଣିବାକୁ ପଡ଼ିବ କି ଆମର ଯେଉଁ ଓଡ଼ିଶା କେଉଁ ଜୋନ୍ରେ ରହିଥାଏ। ତ ପ୍ରଥମେ ଦେଖନ୍ତୁ, ଯେଉଁଟାକି ଜୋନ୍ 1, ଯେଉଁଟାକି ଜୋନ୍ 1ରେ ରହୁଛି ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଦିଲ୍ଲୀ ଆଉ ଚଣ୍ଡିଗଡ଼। ତ ସେଇଭଳି ରୂପେ ଜୋନ୍ 4 ରହୁଛି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ। ତ ଏଇଭଳି ଭାବରେ ରହୁଛି ଜୋନ୍ 4। ବିଶେଷ କରିକି ଜୋନ୍ 2, ମାନେ ଜୋନ୍ 2ରେ ରହୁଛି ଆମର ଓଡ଼ିଶା। ଏଇଥିରେ କେତୋଟା ରାଜ୍ୟ ବିଲଙ୍ଗ କରୁଛନ୍ତି ଦେଖନ୍ତୁ: ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡ। ଏଇ ରାଜ୍ୟର ପିଲାମାନେ ଏଇ ଯେଉଁ ଜୋନ୍ 2, ଯେଉଁଟାକି ଆମର ଏକ୍ସ ବାଟାଲିୟନ୍ ଭୁବନେଶ୍ୱରରେ, ଏଇଥିରେ ଏଇ ରାଜ୍ୟର ପିଲାମାନେ ଆସିକି ଭାଗ ନେଇଥାନ୍ତି। ଆସନ୍ତୁ ଆମେ ଜାଣିବା ଯେଉଁ ପୋଷ୍ଟ। ଏଇ ଦେଖନ୍ତୁ, ଏଇ ଯେଉଁ ଟିଆର୍ମିରେ କେଉଁ କେଉଁ ପୋଷ୍ଟ ଆପଣମାନଙ୍କୁ ଆସିଥାଏ। ତ ଟିଆର୍ମିରେ ଆପଣମାନଙ୍କର ସୋଲଜର ଜେନେରାଲ ଡ୍ୟୁଟି ଗୋଟେ ଆସିଥାଏ, ସୋଲଜର କ୍ଲର୍କ ଆସିଥାଏ, ସୋଲଜର ଟ୍ରେଡମ୍ୟାନ୍ର ଆସିଥାଏ। ଠିକ୍ ଅଛି। ଆପଣମାନଙ୍କ ଏଇ ତିନୋଟି ଆସିଥାଏ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଭେରି ଇମ୍ପୋର୍ଟାଣ୍ଟ, ଏଇଠି ଗୋଟେ ନୋଟ୍ କରନ୍ତୁ। ଟିଆର୍ମି ଆଉ ଇଣ୍ଡିଆନ୍ ଆର୍ମିରେ ସେମ୍ ରହୁଛି। ଯେଉଁ କ୍ୱାଲିଫିକେସନ୍ କଥା ଆମେ ଦେଖିବା, ସେମ୍ ମଧ୍ୟ ରହିଥାଏ। ବିଶେଷ କରିକି ସୋଲଜର ଜିଡି ପାଇଁ ଆପଣଙ୍କର 10th pass ନିହାତି ରହିବା ଆବଶ୍ୟକ। ଏଥିରେ 45% ମାର୍କ ରହିଥିବା ଆବଶ୍ୟକ। ଯଦି 10thରେ 45% ମାର୍କ ଅଛି, ତାହା ସହିତ ଆପଣମାନଙ୍କର ପ୍ରତ୍ୟେକ ସବଜେକ୍ଟରେ 33% ରହିଥିବା ଆବଶ୍ୟକ। ଇଂଲିଶ, ମ୍ୟାଥ, ତ ସବୁଥିରେ ଆପଣଙ୍କର 33% ରହୁଥିବା ଆବଶ୍ୟକ। ଆଉ ଟୋଟାଲ୍ ଉପରେ ଆପଣଙ୍କର 45% ମାର୍କ ରହୁଥିବା ଆବଶ୍ୟକ। ତାହେଲେ ଆପଣମାନେ ସୋଲଜର ଜିଡିରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ସୋଲଜର କ୍ଲର୍କର ପାଇଁ କ'ଣ ରହୁଛି ଦେଖନ୍ତୁ, 10th with +2। ଯଦି ଆପଣ 10th with +2 ଯଦି ଆପଣମାନେ ପଢ଼ିଛନ୍ତି କିମ୍ବା ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ଚଳିବ, କୌଣସି ପ୍ରୋବ୍ଲେମ୍। 10th with +2 ରହିଥିବା ଆବଶ୍ୟକ ସୋଲଜର କ୍ଲର୍କ ପାଇଁ। ଏଥିରେ ଆପଣଙ୍କର 50% ମାର୍କ ରହୁଛି। ଠିକ୍ ଅଛି। 50% ମାର୍କ ସହିତ 40% ଇଚ୍ ସବଜେକ୍ଟ, ମାନେ 50% ମାର୍କ ରହୁଥିବା ଦରକାର। ତେଣୁକରି 40% ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 40% ଆପଣମାନଙ୍କର ରହୁଥିବା ଆବଶ୍ୟକ। ତାପରେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସୋଲଜର ଟ୍ରେଡ୍ ପାଇଁ। ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଇଜି। ସୋଲଜର ଟ୍ରେଡ୍ ମାନଙ୍କ ପାଇଁ ଯେଉଁଟାକି ହାଉସ୍ କିପର, ଚିଫ୍ କମ୍ୟୁନିଟି, ଯେଉଁଟାକି ୱାସରମ୍ୟାନ୍, ମେସ୍ କିପର, ହେୟାର ଡ୍ରେସର, ଯେଉଁଟାକି ଷ୍ଟେୱାର୍ଡ, ତ ଏମାନଙ୍କ ପାଇଁ କେବଳ 10th pass with ITI pass। ଠିକ୍ ଅଛି। ଏଠି କୌଣସି ପ୍ରକାର ପରସେଣ୍ଟେଜ ମାର୍କ ଆପଣମାନଙ୍କୁ କୁହାଯାଏନି। କେଉଁମାନଙ୍କ ପାଇଁ? ସୋଲଜର ଟ୍ରେଡ୍ ମାନଙ୍କ ପାଇଁ। ଯେଉଁମାନେ ସୋଲଜର ଟ୍ରେଡ୍ ମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ହାଉସ୍ କିପର, ଚିଫ୍ କମ୍ୟୁନିଟି, ଯେଉଁଟାକି ୱାସରମ୍ୟାନ୍, ମେସ୍ କିପର, ହେୟାର ଡ୍ରେସର, ଯିଏକି ଷ୍ଟେୱାର୍ଡ ପାଇଁ, ସେମାନଙ୍କର 10th with ITI।
ITI ଆଉ କିମ୍ବା 10th pass ଅଛି, ତ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ କଥା ଗୋଟେ ମନେ ରଖନ୍ତୁ। ପଛ ବର୍ଷ କିଛି ଦିନ ତଳେ ମୋତେ କେହି ଦେଖନ୍ତୁ, କିଛି ଦିନ ତଳେ ଯେଉଁ କଟିଂ ପେପର ଭାଇରାଲ ହେଉଥିଲା ଯେ କି ସେଠି କୁହାଯାଇଥିଲା କି 18ରୁ 23 ବର୍ଷ, ମାନେ ଏଇଟା ଆର୍ମି ଏଜ୍ ଭଳି କୁହାଯାଇଥିଲା। ଏଟା ହେଉଛି ଭୁଲ କଥା। ଆର୍ମିର ଏଜ୍ ଆଉ ଟି ଆର୍ମିର ଏଜ୍ ଡିଫରେନ୍ସ ଥାଏ। ସେଇଥିପାଇଁ ତ ଟି ଆର୍ମିକୁ ଅଧିକ ପିଲାମାନେ ଫୋକସ୍ କରିଥାନ୍ତି। ତେଣୁ କରିକି ଟି ଆର୍ମିର 18ରୁ 42 ବର୍ଷ ଆପଣମାନଙ୍କର ରହୁଛି। 18ରୁ 42 ବର୍ଷ ଗୋଟେ ମନେ ରଖନ୍ତୁ, ଆପଣମାନଙ୍କର ବୟସ 18ରୁ 42 ବର୍ଷ ହେଉଥିବା ଆବଶ୍ୟକ କିମ୍ବା 18ରୁ 42 ବର୍ଷ ହେଲେ ଆପଣମାନଙ୍କୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର physical standard test। Physical standard test କ'ଣ ରହୁଛି ଦେଖନ୍ତୁ। ଆପଣମାନଙ୍କର ହାଇଟ୍, ଠିକ୍ ଅଛି, ଆପଣମାନଙ୍କର ହାଇଟ୍ 160 ସେମି। ତ ହାଇଟ୍ 160 ସେମି, 160 ସେମି ଅଛି, ତ ଆପଣମାନଙ୍କର ହାଇଟ୍ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ୱେଟ୍ 50 କେଜି, 50 କେଜି ଆପଣଙ୍କର ୱେଟ୍ ରହୁଛି। ତାପରେ ଚେଷ୍ଟ ଆପଣଙ୍କର 77 ରହୁଛି ଚେଷ୍ଟ, ଯେଉଁଟାକି ଆପଣମାନେ ଏକ୍ସପାଣ୍ଡ 5 ସେମି ଆପଣ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହୁଛି, ପ୍ରଥମେ ଫିଜିକାଲ ଯେଉଁଟାକି ଫିଟନେସ୍ ଟେଷ୍ଟ ଯେଉଁଟା ଆପଣମାନଙ୍କର ରହୁଛି, ଯେଉଁଟାକି 1600 କିଲୋମିଟର ରନିଂ ଗୋଟେ ରହୁଛି, ଯେଉଁଟାକି 5 ମିନିଟ୍ 40 ସେକେଣ୍ଡ ଓର୍ ଲେସ୍, ମାନେ 5 ମିନିଟ୍ 40 ସେକେଣ୍ଡ ଭିତରେ ଆପଣମାନଙ୍କର ରହୁଛି। ତାପରେ ଲେସ୍ ଓର୍ ଲେସ୍ ରହୁଛି। ତାପରେ ଆପଣମାନଙ୍କର ଗୋଟେ ବ୍ୟାୟାମ ରହୁଛି ଯେ କି ପୁଷଅପ୍, ଯେଉଁ ପୁଷଅପ୍ ଯେଉଁଟାକି ରହୁଛି, 10ଟା ଆପଣମାନେ ମାରିବାକୁ ପଡ଼ିବ, ଯେଉଁଟାକି ଆର୍ମି, ଇଣ୍ଡିଆନ୍ ଆର୍ମି ଭଳି ଆପଣ 10ଟା ମାରିଲେ ଆପଣ ସେଇ ହିସାବରେ ଆପଣଙ୍କର ମାର୍କ ମଧ୍ୟ ମିଳିବ। ତାପରେ 9 ଫିଟ୍ ଡିଚ୍ ରହୁଛି ଆପଣଙ୍କର ନିଟ୍ କ୍ୱାଲିଫାଏ କରିବା ପାଇଁ। ତାପରେ ଜିଗଜାଗ ବାଲାନ୍ସ ଗୋଟେ ରହୁଛି, ମାନେ ଜିଗଜାଗ ବାଲାନ୍ସ ଆପଣମାନଙ୍କର ଗୋଟେ ମାନେ ପୋଲ ଭଳି ଥିବ, ମାନେ ସେଠି ଆପଣ ଚାଲି ଚାଲିକି ହାତ ସିଧା କରିକି ଚାଲି ଚାଲିକି ଯିବେ। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଗୋଟେ ଆପଣମାନଙ୍କର ଯେଉଁ ଫଟୋରେ ମୁଁ ଛବିରେ ଦେଖାଇ ଦେଉଛି। ଆପଣ ଜିଗଜାଗ ବାଲାନ୍ସଟା ଆପଣମାନଙ୍କ ଏଇଭଳି ହିଁ ରହିଥାଏ, ଯେଉଁଟାକି ଆପଣ ନିଟ୍ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ ଏଇଭଳି କରାଯାଇଥାଏ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯାଏ। ସବା ଲାଷ୍ଟରେ ଯେତେବେଳେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କରାଯାଏ, ମେଡ଼ିକାଲ ଟେଷ୍ଟ ମଧ୍ୟ ଇଣ୍ଡିଆନ୍ ଆର୍ମି ଭଳି ରହିଥାଏ। ଯଦି ଏଥିରେ କୌଣସି ପ୍ରକାର ଆପଣଙ୍କ ତ୍ରୁଟି ଥାଏ, ଯଦି କୌଣସି ପ୍ରକାର ଆଖିରେ କିମ୍ବା କୌଣସି ପ୍ରକାରର ତ୍ରୁଟି ଥାଏ, ତାହେଲେ ଆପଣମାନଙ୍କୁ ଏଠି ରିଜେକ୍ଟ କରିଯାଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନଙ୍କର ଟାଟୁ ଅଛି, ଟାଟୁ ଯେଉଁମାନଙ୍କର ଅଛି, ସେମାନଙ୍କୁ ମେଡ଼ିକାଲ ଟେଷ୍ଟରେ ରିଜେକ୍ଟ କରିଦେବେ 100%। ତ ଆପଣମାନେ ଏହା ଭାବନ୍ତୁ ନାହିଁ କି ଆପଣମାନଙ୍କର ଟାଟୁ ଛୋଟିଆଟି ଅଛି କି ଆପଣମାନଙ୍କର ବାହୁ ତଳେ ଅଛି, ଏମିତି ଆପଣମାନେ ଭାବନ୍ତୁ ନାହିଁ। କାହିଁକିନା କମ୍ପିଟିସନ୍ ବର୍ତ୍ତମାନ ଚାଲୁଛି। ଆପଣମାନଙ୍କୁ ଯେଉଁମାନେ ବି କହୁଛନ୍ତି, ମାନେ ବାହୁ ତଳେ ଯେଉଁମାନଙ୍କର ଅଛି ଟାଟୁ, ସେମାନଙ୍କୁ ଜଏନ୍ କରିଦେବେ କି ସେମାନଙ୍କୁ ଭର୍ତ୍ତି ନେଇଯିବେ। ଦେଖନ୍ତୁ, ଯଦି ଅଧିକ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେଠି ଆପଣମାନଙ୍କ ଯେଉଁ ଟାଟୁ ଯଦି ରହୁଥାଏ, ତାହେଲେ ଆପଣ ଟାଟୁରେ ଆପଣମାନଙ୍କୁ କାଟିଦେବେ। ତେଣୁକରି ଟାଟୁ ପାଇଁ ଯେଉଁମାନେ ଟେନସନ୍ରେ ଅଛନ୍ତି, ଟାଟୁ ଯେଉଁମାନେ କରିଛନ୍ତି, ସେମାନେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଟାଟୁର ସମସ୍ୟାର ସମାଧାନ ମୁଁ ଆପଣମାନଙ୍କୁ ଗୋଟେ କହିବି, ଆପଣମାନେ ସେଇ ଜିନିଷଟା କରନ୍ତୁ। ଆପଣମାନେ ନିହାତି ରୂପେ ଟାଟୁ ଆପଣ 100% ଆପଣଙ୍କର ସବୁଦିନ ପାଇଁ ଆପଣଙ୍କର ଲିଭିଯିବ। ଆଉ କୌଣସି ପ୍ରକାରର ଖରାପ କାମ କରନ୍ତୁ ନାହିଁ କି କାଟନ୍ତୁ ନାହିଁ କି ପୋଡ଼ନ୍ତୁ ନାହିଁ, କୌଣସି ପ୍ରକାର ଏମିତି କିଛି କାମ କରନ୍ତୁ ନାହିଁ। ଟାଟୁ ପାଇଁ ଦୁଇ ପ୍ରକାର ଅଛି, ଡକ୍ଟର ପରାମର୍ଶ ନିଅନ୍ତୁ, ଟାଟୁ 100% ଆପଣମାନଙ୍କର ମିଟିଯିବ। ତାପରେ ମେଡ଼ିକାଲ ଟେଷ୍ଟ କରାଯିବ। ମେଡ଼ିକାଲ ଟେଷ୍ଟ ହେଲା ପରେ ଆପଣମାନଙ୍କର ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଯିବ। ଠିକ୍ ଅଛି। ତ ରିଟିନ୍ ଏକ୍ଜାମିନେସନ୍ ସରିଲା ପରେ ଆପଣମାନଙ୍କୁ ଆପଣମାନଙ୍କ ଘରକୁ କଲ୍ ଲେଟର୍ ଆସିଯିବ ଆପଣମାନେ ଜଏନ୍ କରିବା ପାଇଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଟି ଆର୍ମି ଆଉ ଇଣ୍ଡିଆନ୍ ଆର୍ମି ଭିତରେ ଡିଫରେନ୍ସ ଏଇଟା। ଟି ଆର୍ମି ଆପଣମାନଙ୍କର ଗୋଟେ ମାନେ ଗୋଟେ କ'ଣ କହିଲେ ଆପଣମାନଙ୍କର ଯେଉଁ ଟେମ୍ପରାରୀ ପାଇଁ, ଯେଉଁଟାକି ଏମର୍ଜେନ୍ସି ସେବା ରହୁଛି ଆପଣ ଟି ଆର୍ମି। ଆଉ ଇଣ୍ଡିଆନ୍ ଆର୍ମିରେ ଆପଣମାନଙ୍କର ଯାହା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫ୍ୟାସିଲିଟି, ଇଣ୍ଡିଆନ୍ ଆର୍ମି ଯାହା ଯାହା ଫ୍ୟାସିଲିଟି, ସେଇଟା ଆପଣ ପରମାନେଣ୍ଟ ରହିଥାଏ। ଠିକ୍ ଅଛି। ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ଆପଣମାନଙ୍କୁ କେବଳ ଗୋଟେ ଠିକ୍ ଇନଫର୍ମେସନ୍ ଆପଣଙ୍କୁ ବୁଝେଇଲା ଭଳି ମୁଁ ଆପଣମାନଙ୍କୁ କହିଛି ବୋଲି ଲାଗୁଛି। ତ ଠିକ୍ ଅଛି, ଯଦି ଆପଣମାନେ କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ଅନୁଯାୟୀ ମୁଁ ଆପଣମାନଙ୍କୁ ପୁଣି ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ଦେଖା କରିବି। ସେତିକି ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ନମସ୍କାର।